ଦେଖନ୍ତୁ, ଆଜି ମୁଁ ବନେଇବି ପୋଇ ଆଳୁ ବାଇଗଣ ବେସର। ବାଇଗଣ, କଖାରୁ ଅଛି ଆଉ ଆଳୁଟା ତା ଭିତରେ ଲୁଚି ଯାଇଛି, ଆଉ ଏପଟେ ପୋଇ ପତ୍ର। ତ ଆଜି ଆମେ ବନେଇବା ପୋଇ ଆଳୁ ବାଇଗଣ ବେସର। ଆଳୁକୁ ମୁଁ ଏଠି ଉପରେ ରଖିଦେଲି, ଦେଖନ୍ତୁ। ଏଠି ମୁଁ ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ କାଟିକି ରଖିଦେଇଛି। ଆଉ ଏଠି ମୋର ମସଲା ରେଡ଼ି ହେଇଯାଇଛି। ସୋରିଷ, ଜିରା, ରସୁଣ ଆଣ୍ଡ ଅଦାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ତେଲ ପକେଇଲି। ପ୍ୟାନ୍ ଅଲରେଡ଼ି ଗରମ ହେଇସାରିଲାଣି। ଏବେ କ'ଣ କରିବା, ଆଉ ଟିକେ ଫ୍ଲେମ୍ ଦେଇ ଦେଇକି ଗରମ କରିଦେବା। ତେଲ ଗରମ ହେଇଗଲାଣି। ମୁଁ ଗୋଟେ ଛୋଟ ଆଳୁ ନେଇଛି। ଆଳୁକୁ ମୁଁ ଟିକେ ସ୍କିପ୍ କରୁଛି, ଆଳୁ ବେଶୀ ଖାଉନି, ତ ଟିକେ ଛୋଟ ଆଳୁ ନେଇଛି। ଏବେ ଛୁଇଁ ଆଉ ପୋଇର ଡଙ୍କ ସବୁ ପକେଇଦେବା। ପକେଇ ଦେଇକି ତାକୁ ଭାଜିଦେବା। ସିଝିବା ପାଇଁ ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଟିକେ ହାଲକା ହାଲକା ଫ୍ରାଏ ହେଇଗଲାଣି ଏବେ। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖିଦେଉଛି। ଏବେ ଏଇଟା ଏମିତି ଫ୍ରାଏ ହେଇଯାଇଛି। ଏବେ ସେମ୍ ପ୍ୟାନ୍ରେ ଆମେ କ'ଣ କରିବା, ଆଉ ଟିକେ ସୋରିଷ ତେଲ ନେବା। ବାସ୍, ସେତିକି ସୋରିଷ ତେଲ ନେବା। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ କ'ଣ କରିବା, ପଞ୍ଚ ଫୁଟଣ ପକେଇଦେବା। ପଞ୍ଚ ଫୁଟଣ ଟିକେ ଫ୍ରାଏ ହେଇଗଲେ କ'ଣ କରିବା ନା, ଏଠି ପିଆଜଟା ପକେଇଦେବା, ଦେନ୍ ଶୁଖିଲା ଲଙ୍କା। ଏମିତି ଫୁଟିବ, ବଡ଼ ଡର ଲାଗେ ମୋତେ ରୋଷେଇ କଲାବେଳେ। ଏଇଟାକୁ ଆମେ ଟିକେ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ପିଆଜ ଏବେ ବଢ଼ିଆ ସେ ଫ୍ରାଏ ହେଇ ଆସିଲାଣି। ଏମିତି ଟିକେ ଫ୍ରାଏ ହେଇଗଲେ କ'ଣ କରିବେ ନା, ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପେଷ୍ଟକୁ ଏଥିରେ ପକାଇଦେବା। ଏମିତି ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ନହେଲେ ପୋଡ଼ିଯିବ। ଆଉ ସୋରିଷ କେମିତି ପିତା ଲାଗେ ଆପଣମାନେ ଜାଣିଛନ୍ତି ହାଇ ଫ୍ଲେମ୍ କଲେ। ଏମିତି ହାଲକା ହାଲକା ଟିକେ। ଏଇ ଟାଇମ୍ରେ କ'ଣ କରିବେ ନା, ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ। ତାପରେ ଏମିତି ତାକୁ ଟିକେ ଘାଣ୍ଟିବେ। ମସଲା ଆଉ କାହିଁକି ୱେଷ୍ଟ କରିବି, ସେଥିପାଇଁ ଗ୍ରାଇଣ୍ଡରରେ ଯାହା ଲାଗିଥିଲା ତାକୁ ପାଣି ପକେଇକି ପକେଇଦେଲି। ଅଳ୍ପ ସମୟ ଫୁଟିଗଲା ପରେ ଆମେ କ'ଣ କରିବା, ସେଥିରେ ଟମାଟୋ ପକେଇଦେବା। ବେଶୀ ନାହିଁ, 1-2 ମିନିଟ୍ ଟିକେ ଫୁଟେଇଦେବା। ତାପରେ ଆମେ ଏଥିରେ ଟମାଟୋ ପକେଇଦେବା। ଟମାଟୋ ପକେଇ ସାରିଲା ପରେ ଆମେ କ'ଣ କରିବା, ଟିକେ ଲୁଣ ଦେଇଦେବା। ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା, ଯେମିତିକି ଜଲ୍ଦି ସିଝିଯିବ। ତାପରେ ଆମେ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ କ'ଣ କରିବା, ଆମେ ଯେଉଁ ବାଇଗଣ କଖାରୁ ରଖିଥିଲେ ତାକୁ ଏଥିରେ ପକେଇଦେବା। ତାପରେ ଆକୁ ଏମିତି ଘାଣ୍ଟି ଦେବା। ପୁଣି ଏମିତି ଟିକେ ସମୟ ପାଇଁ ଘୋଡ଼େଇ ଦେବା, ମାନେ ଏମିତି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ କ'ଣ କରିବା ନା, ଆଳୁ ଆଉ ବାକି ତକ ଜିନିଷ ଯେଉଁଟା ଆମେ ଫ୍ରାଏ କରିକି ରଖିଥିଲେ ତାକୁ ଏବେ ଆମେ ପକେଇଦେବା। ତାକୁ ବି ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଟଲିଷ୍ଟ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିବା। ଦେଖିବା କେତେ ବାଟ ଗଲା। ଏବେ ଆମେ ଏଥିରେ ଦେଇଦେବା। ପାଣି ଦେଇ ସାରିଲା ପରେ କ'ଣ କରିବା ନା ଏଥିରେ ପୋଇ ପତ୍ର ପକେଇଦେବା। ମୋତେ ଏ ତରକାରୀ ବହୁତ ହି ଭଲ ଲାଗେ। କାହାକୁ କାହାକୁ ଏ ତରକାରୀ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିକି ରହିଲି। ମୋ କୁକିଂ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ଏବେ ଆମେ କ'ଣ କରିବା ନା ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, କଭର କାଢ଼ିଦେଲା ପରେ କେତେ ସୁନ୍ଦର ଲାଗୁଛି। ପୋଇ ପତ୍ରରୁ ସବୁ ପାଣି ବାହାରି ଯାଇଛି। ତାକୁ ଟିକେ ଏବେ ଘାଣ୍ଟି ଦେବା। ଏ ପୋଇ ପତ୍ର ସିଝିଲା ବେଳେ ମୁଁ ବସିକି ଚାଟିଂ କରୁଥିଲି। ଚାଟିଂ ପାଖାପାଖି ହେଇଗଲାଣି। ଆଳୁ ହେଇଛି କି ନାହିଁ? ଆଳୁ ହେଇଗଲାଣି। ଅଲମୋଷ୍ଟ ସବୁ ପରିବା ସିଝିଗଲାଣି। ଏବେ କ'ଣ କରିବା? ଲୁଣ ମୁଁ ପକେଇ ନଥିଲି, ଲୁଣଟା ପକେଇଦେବା। ଆଗରୁ ଟିକେ ପକେଇଥିଲେ ମସଲା ପକେଇଲା ବେଳେ। ଏବେ ଯେତିକି ଲୁଣ ଖାଇବେ ସେତିକି ଲୁଣ ଆପଣ ପକେଇଦେବେ। ମୁଁ ଟିକେ କମ୍ ଲୁଣ ଖାଏ, ସେଥିପାଇଁ ମୁଁ ଟିକେ କମ୍ ଲୁଣ ପଡ଼ିବ। ଆଉ ଟିକେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ପୋଇପତ୍ରରୁ ପାଣି ବାହାରିକି ଦେଖନ୍ତୁ ପାଣି କେତେ ହେଇଯାଇଛି। ଆକୁ ପୁଣି ଫୁଟେଇକି ପାଣି ସବୁ ମାରିବାକୁ ପଡ଼ିବ। ବହୁତ ପାଣି ହେଇଯାଇଛି। ଏମିତି ଟିକେ ହାଇ ଫ୍ଲେମ୍ରେ ଫୁଟେଇ ଦେଲେ ପାଣି ଗୁଡ଼ା ସବୁ ମରିଯିବ। ଆପଣ ଯେତିକି ଝୋଳ ଖାଇବେ ସେତିକି ଝୋଳ ରଖିବେ। ୟାକୁ ମୁଁ ଆଉ କଭର୍ କରିବିନି, ସେ ସେମିତି ଫୁଟୁଥାଉ। ସେମିତି ଫୁଟି ଫୁଟି ଲାଷ୍ଟକୁ ପାଣି ମରିଯିବ। ଯେତିକି ଝୋଳ ଖାଇବା କଥା ସେତିକି ଝୋଳ ରହିବ। ମୋର ଏ ପୋଇ ଆଳୁ ବାଇଗଣ ବେସର ଆପଣମାନଙ୍କୁ କେମିତି ଲାଗିଲା, ଆର କୁକିଂ ପ୍ରୋସେସ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଆପଣମାନଙ୍କ ଘରେ ଏଇ ଯେଉଁ ପୋଇ ଆଳୁ ବାଇଗଣ ବେସର କେମିତି ତିଆରି ହୁଏ, ସେଇଟା ବି ଆପଣ ମୋତେ କମେଣ୍ଟରେ କହିବେ, କାହିଁକିନା ମୁଁ ଜାଣିଛି ସମସ୍ତଙ୍କ ଘରେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ହେଉଥିବ କୁକିଂ ପ୍ରୋସେସ୍ଟା। ତ ମୁଁ ଏମିତି କରିଛି। ଆକ୍ଚୁଆଲି ମୋର ସେତେବେଳେ ଏତେ ପାଣି ଦେବାର ନଥିଲା। ମୋର ପୋଇରୁ ପାଣି ବାହାରେ ବୋଲି ମୋର ମନେ ନଥିଲା। ପରେ ମନେ ପଡ଼ିଲା, ଯେତେବେଳେ ପୋଇରୁ ପାଣି ବାହାରି ସାରିଲାଣି ସେତେବେଳେ ମନେ ପଡ଼ିଲା। ଛାଡ଼ନ୍ତୁ, ହାଇ ଫ୍ଲେମ୍ରେ ଦେଇଦେଇଛି। ଧୀରେ ଧୀରେ ଫୁଟି ଫୁଟି ପାଣି କମିଯିବ। ଏବେ ଭାବୁଛି ଗ୍ୟାସ୍ଟାକୁ ଅଫ୍ କରିଦେବି, ନହେଲେ ବହୁତ ପାଣି ମରିଯିବ। ଅଲମୋଷ୍ଟ ତ ତରକାରୀ ହେଇଗଲାଣି। କେମିତି ଲାଗୁଛି ଫାଇନାଲି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଉ ଟିକେ ପାଖରୁ ଦେଖେଇଦେବି ଭାବୁଛି। ଏବେ ଦେଖନ୍ତୁ କେମିତି ଲାଗୁଛି ମୋର ପୋଇ ଆଳୁ ବାଇଗଣ ବେସର ତରକାରୀ। ଯଦି ମୋର ଏ କୁକିଂ ଭିଡ଼ିଓଟା ପର୍ଟିକୁଲାରଲି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ପାଣି ଠିକ୍ ଅଛି, ଏତିକି ପାଣି, ଏତିକି ଝୋଳ ରହିଲେ ହିଁ ବେଟର୍ ନା କ'ଣ କହୁଛନ୍ତି? ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଆଉ ଡେରି କରିବାନି, ଖାଇଦେବା।